ପୁଣି ଜୋରଦାର ହେବ ଗାଡ଼ି ଚେକିଂ। ସିଟ୍ ବେଲ୍ଟ୍ ଏବଂ ହେଲମେଟ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଆସିଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି ଯେ ଅନ୍ୟଙ୍କୁ ବିପଦରେ ପକାଉଛନ୍ତି କିଛି ଅମାନିଆ। ସିଟ୍ ବେଲ୍ଟ୍ ଏବଂ ହେଲମେଟ ଚେକିଂ ହେବ କଡ଼ାକଡ଼ି। ଅମାନିଆ ଲୋକଙ୍କ ଉପରେ କଟକଣା ଲାଗୁ ହୋଇଛି। କିଛି ଅମାନିଆ ଏହାକୁ ପାଳନ କରୁନାହାନ୍ତି। ଅମାନିଆ ଗାଡ଼ି ଚାଳକଙ୍କୁ ମନ୍ତ୍ରୀଙ୍କ ନିବେଦନ, ସୁରକ୍ଷିତ ଗାଡ଼ି ଚଲାନ୍ତୁ, ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି ନ କରନ୍ତୁ। ଆମେ ସମସ୍ତଙ୍କୁ ପରାମର୍ଶ ଦେଉଛୁ ଏହାକୁ ପାଳନ କରିବାକୁ ବୋଲି ମନ୍ତ୍ରୀ କହିଛନ୍ତି। ଦୁର୍ଘଟଣା ରୋକିବାକୁ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଉଛି। ଅମାନିଆ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ଏବଂ ବଡ଼ କଥା ହେଉଛି ଯେ ଆଗକୁ ଗାଡ଼ି ଚେକିଂ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ସିଟ୍ ବେଲ୍ଟ୍ ଏବଂ ହେଲମେଟ ଯାଞ୍ଚ କଡ଼ାକଡ଼ି କରାଯିବ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂଚନା ଦିଆଯାଇଛି, ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ଇଏ ଆମେ ଯେତେ ପ୍ରକାର ଚେଷ୍ଟା କରୁଛୁ ଏବଂ ସରକାର ଚେଷ୍ଟା କରିକିରି ସୁଫଳ ମିଳିଛି। ଆଜିର ଦିନରେ ଆମେ ଅମାନିଆମାନଙ୍କ ପ୍ରତି କଟକଣା, ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କ ପାଇଁ କଟକଣା, ସ୍ପିଡ଼ରେ ଗାଡ଼ି ଚଲାଉଥିବା ପାଇଁ ତାକୁ ଧରିବା ପାଇଁ IMSର ବ୍ୟବସ୍ଥା, ଏସବୁ କଥା ଯେମିତି ସରକାର କରୁଛି ଏବଂ ଲୋକ ମଧ୍ୟ ମାନୁଛନ୍ତି। କିଛି ଅମାନିଆ ଏକଥାକୁ ଲୋକଲୋଚନକୁ ଆଣି ଦେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଅମାନିଆମାନଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଜୀବନ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ଏବଂ ଅନ୍ୟର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରନ୍ତୁ ନାହିଁ। ତାକୁ ନିଶ୍ଚିତ ଭାବେ କଡ଼ାକଡ଼ି ତ କଣ୍ଟିନ୍ୟୁ ଅଛି।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଁକୁ ଯିବେ ଏବଂ ସେ ଜାଗାରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ରହିବେ। ତାଙ୍କର ପରିବାର ସହିତ, ତାଙ୍କର ଗ୍ରାମବାସୀମାନଙ୍କ ସହିତ ମିଶିବା ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେ ସେଠାରୁ ବାହାରି ରାଇରଙ୍ଗପୁର ନିକଟସ୍ଥ ଯେଉଁ ହେଲିପ୍ୟାଡ଼ ଅଛି ଦାଣ୍ଡିପୋଷେ, ସେଇ ପାଖରେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶାରେ ଅନେକ ପ୍ରକଳ୍ପକୁ ସେ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ସେ ଜାଗାରେ ହେବ, ସେ କାର୍ଯ୍ୟକ୍ରମ ଅବସରରେ ଦେଶବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମଧ୍ୟ ସେଇ ଜାଗାରୁ ସେଇ ବିରାଟ ସାଧାରଣ ସଭା ମାଧ୍ୟମରେ ସେ ସମ୍ବୋଧନ କରିବେ। ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଲଗାତାର ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଧ୍ୟାନ ଦେଉଛନ୍ତି ଓଡ଼ିଶାକୁ ଏବଂ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାକୁ ଆସିଲା ପରେ ଅନେକ ପ୍ରକଳ୍ପର ଘୋଷଣା କରିବା ସହିତ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ସେ ଦୃଷ୍ଟିରୁ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଅଛୁ। ଏବଂ ଏ ପ୍ରକାର ବିଶ୍ୱାସ ମଧ୍ୟ ଅଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାର ବିକାଶକୁ ଯେଉଁ ପ୍ରକାର ଗୁରୁତ୍ୱ ଦେଉଛନ୍ତି, ସେ ଗୁରୁତ୍ୱକୁ ଆହୁରି ବଢ଼ାଇବେ ଏବଂ ଓଡ଼ିଶାକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ଏବଂ ପ୍ରକଳ୍ପ ଭେଟି ଦେବା କଥା କୁହାଯାଉଛି, ନୂଆ ପ୍ରକଳ୍ପର କିଛି ଶୁଭାରମ୍ଭ ହେବ, କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଏମିତି କଥା ବି ଯୋଉ ରହିଛି କାର୍ଯ୍ୟକ୍ରମ।
ନାଇଁ, ଅନେକ ପ୍ରକଳ୍ପ ସେ ସମୟରେ ଉଦ୍ଘାଟନ ହେବ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ଆଉ କିଛି ଦିନ ପରେ, ଦିନେ ଦୁଇ ଦିନ ପରେ ଓଡ଼ିଶା ସରକାରଙ୍କ ତରଫରୁ ଏ ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ରଖାଯିବ, କେଉଁ କେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ହେବ ଏବଂ କେଉଁ କେଉଁ ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସହିତ କେଉଁଟା କେଉଁଟା ଉଦ୍ଘାଟନ ହେବ, ସେସବୁ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ଜଣାଇ ଦିଆଯିବ।
ସାର୍, ବଡ଼ କଥା, ଯେତେ ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ପୂର୍ବ ବର୍ଷ ଆସିଥିଲେ, ଘୋଷଣା କରିଥିଲେ, ଚଳିତ ଥର କୁହାଯାଉଛି ଯେ ନୂଆ ଯୋଜନା କିଛି ଘୋଷଣା କରିପାରନ୍ତି ପାହାଡ଼ ଭଙ୍ଗା ମଞ୍ଚରୁ।
ମୁଁ ସେ କଥା ୟା ପୂର୍ବରୁ ବି କହିସାରିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେଠାରୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ପାଖାପାଖି 12 ବର୍ଷ ହେଲା, 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା, ସେ ସମୟରେ ପୂର୍ବ ଭାରତ ବିଶେଷ କରିକିରି ଓଡ଼ିଶା ତାଙ୍କର ଫୋକସ୍ରେ ଅଛି ଏବଂ ଯେତେବେଳେ ବି ସେ ଓଡ଼ିଶାକୁ ଆସିଛନ୍ତି କେବେ ଖାଲି ହାତରେ ଆସିନାହାନ୍ତି। ସେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ଅନେକ ପ୍ରକଳ୍ପ ନେଇକରି ଆସିଛନ୍ତି, ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ତ ସେ ପ୍ରକାର ଭାବରେ ଏଥରକ ମଧ୍ୟ ଆମେ ଆଶା ରଖିଛୁ ଏ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ପ୍ରକଳ୍ପ ଓଡ଼ିଶାକୁ ନିଶ୍ଚୟ ସେ ଭେଟି ଦେବେ।
କୁହାଯାଉଛି ଯେ ମୋଦିଙ୍କ ଗସ୍ତଟା ଭାରତୀୟ ଜନତା ପାର୍ଟିର ସରକାର ଆଉ ଭାରତୀୟ ଜନତା ପାର୍ଟିର ସଂଗଠନ ପାଇଁ ଗୋଟେ ବୁଷ୍ଟର ହେବ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସଂଗଠନରୁ, ସାଙ୍ଗଠନିକ କାର୍ଯ୍ୟରୁ ନିଜର କ୍ୟାରିୟର ସେ ଆରମ୍ଭ କରିଛନ୍ତି। ତ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ କଥା ଏବଂ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଧାନମନ୍ତ୍ରୀ ଏବଂ ପାଖାପାଖି 13 ବର୍ଷ ଧରିକିରି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ପ୍ରଶାସନିକ ଦକ୍ଷତା ଅଛି, ସେ ଦକ୍ଷତା କାରଣରୁ ତାଙ୍କର ଲମ୍ବା ଅନୁଭବରୁ ଦେଶ ଲାଭବାନ ହେଉଛି ଏବଂ ଓଡ଼ିଶା ମଧ୍ୟ ନିଶ୍ଚୟ ଲାଭବାନ ହେବ।
Thank you. ଠିକ ଠିକ, ସେମାନେ କାଟିଲେ, ଆପଣ କାଟିଲେ, ଠିକ ତ ପୁରା ସିଏ କାଟିଲେ, ଆପଣ କାଟିଲେ।
କିଏ କାଟିଲେ?
ମାନେ ଆମର ସେପଟରୁ ସରିଲା 10 ମିନିଟ୍ ଆପଣଙ୍କର ନେଲେ, ସେ 8 ମିନିଟ୍ ପାଖାପାଖି ହେଇଗଲା, 8 ମିନିଟ୍।
ହଉ, ମାନେ ପଠେଇଦେବ ବାବା।
ଆସିବା ପରବର୍ତ୍ତୀ ଖବରକୁ। ଅଧାରୁ ଅଧିକ ଜିଲ୍ଲାକୁ ଛୁଇଁଲା ମୌସୁମୀ। 2 ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛି ମୌସୁମୀ ବାୟୁ। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାକୁ ଅଗ୍ରସର ହୋଇଥିବା ବେଳେ ଆଜି 2 ଦିନର ବ୍ୟବଧାନ ପରେ ଆଜି 15 ଜୁନରେ ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁକୁ ନେଇ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଥିବା ବେଳେ ମୌସୁମୀ ବାୟୁ ଆଜି 2 ଦିନର ବ୍ୟବଧାନ ପରେ ପୁଣି ଥରେ 15 ଜୁନରେ ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଥିଲା 12 ଜୁନରେ ଏବଂ 2 ଦିନର ବ୍ୟବଧାନ ପରେ ପୁଣି ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉଥରେ ସକ୍ରିୟ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅପଡେଟ୍ ଦିଆଯାଇଛି। ଏହା ଫଳରେ ରାଜ୍ୟରେ ବର୍ତ୍ତମାନ ସମୟରେ ଟିକେ ହାଲୁକା ପାଣିପାଗ ରହିଥିବା କଥା କୁହାଯାଉଛି ଏବଂ କିଛି କିଛି ସ୍ଥାନରେ ବର୍ଷାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ କାଳବୈଶାଖୀ ବର୍ଷା କଥା କୁହାଯାଉଛି, କିନ୍ତୁ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଯାଉଛି। 2 ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି 2 ଦିନର ବ୍ୟବଧାନ ପରେ ଅର୍ଥାତ୍ 15 ଜୁନରେ ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅଧାରୁ ଅଧିକ ଜିଲ୍ଲାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଦେଖିବା ପାଇଁ ମିଳିଛି। ହୁଏତ କାଳବୈଶାଖୀ ବର୍ଷା ମଧ୍ୟ କୁହାଯାଉଛି ଯେ ଆହୁରି 7 ଦିନ ପର୍ଯ୍ୟନ୍ତ ରହିଛି, 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ରହିଛି। ତାରି ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଅଗ୍ରସର ହେଉଛି, କିଛି କିଛି ଜିଲ୍ଲାକୁ ଛୁଉଁଛି, ତାରି ଭିତରେ ଚିତ୍ର ସାମ୍ନାକୁ ଆସୁଛି ଯେ ତାପମାତ୍ରା ଟିକିଏ ସ୍ୱାଭାବିକ ଠାରୁ କମିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଥିଲା। ଆଜି 15 ଜୁନର ଯାହା ଅପଡେଟ୍ ଆସି ପହଞ୍ଚୁଛି, ଆହୁରି କେତେକ ଜିଲ୍ଲାକୁ ଧୀରେ ଧୀରେ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନର ବ୍ୟବଧାନ ପରେ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେଇ ନେବା ସହଯୋଗୀ ନିରୁପମା ବେହେରା ମୋ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଅଧାରୁ ଅଧିକ ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁଛି ଏବଂ 2 ଦିନ ଯେତେବେଳେ ମୌସୁମୀ ବାୟୁ ସକ୍ରିୟ ନଥିଲା, ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି ଏବଂ କେଉଁ କେଉଁ ଜିଲ୍ଲାକୁ ଛୁଇଁଛି ତାର କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ସାରା ରାଜ୍ୟକୁ ଧୀରେ ଧୀରେ ମୌସୁମୀ ଅଗ୍ରସର ହେଉଥିବା ବେଳେ ଅଧାରୁ ଅଧିକ ଓଡ଼ିଶାରେ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ମୌସୁମୀ ସେତେ ଶକ୍ତିଶାଳୀ ନଥିବାରୁ ବର୍ଷା ଯଦିଓ ହେଉନାହିଁ, କିନ୍ତୁ ମୌସୁମୀ କରେଣ୍ଟ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ସାଧାରଣତଃ ମୌସୁମୀ ଋତୁରେ ମୌସୁମୀକୁ ଅଧିକ ସକ୍ରିୟ କରିବା ପାଇଁ ସାଙ୍ଗରେ କୌଣସି ସିଷ୍ଟମ ରହିଥାଏ, କିନ୍ତୁ ଚଳିତ ଥର ବଙ୍ଗୋପସାଗରରେ ବର୍ତ୍ତମାନ ସୁଦ୍ଧା କୌଣସି ସିଷ୍ଟମ ନଥିବାରୁ ସେତେଟା ଶକ୍ତିଶାଳୀ ହୋଇପାରୁନି ମୌସୁମୀ, ଯାହାର ପ୍ରଭାବରେ ବର୍ଷା ଆମେ ଯଦି କହିବା ସେତେଟା ଦେଖିବାକୁ ମିଳୁନାହିଁ, ବରଂ ଦିନରେ ଖରା ଗରମ ଗୁଳୁଗୁଳି ଲାଗି ରହିଛି। ଯଦିଓ ପୂର୍ବାପେକ୍ଷା ତାତି କମିଛି, କିନ୍ତୁ ଖରା ଗରମ ଗୁଳୁଗୁଳି ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଅପରାହ୍ନରେ କାଳବୈଶାଖୀ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି କେଉଁଠି ବର୍ତ୍ତମାନ ମୌସୁମୀ ପହଞ୍ଚିଛି ଏବଂ କିଭଳି ସ୍ଥିତି ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ହେଉଛି 15 ତାରିଖ, ଜୁନ୍ 15 ତାରିଖରେ ବର୍ତ୍ତମାନ ମୌସୁମୀ ବର୍ତ୍ତମାନ ଅଧା ଓଡ଼ିଶା ହୋଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ପଶ୍ଚିମ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କଥା ଯଦି କହିବା ତାକୁ ବାଦ ଦେଲେ ପ୍ରାୟ ସବୁଠି ଆଭ୍ୟନ୍ତରୀଣ ପଶ୍ଚିମର ଅଧା ଉତ୍ତର ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁଥିବା ବେଳେ ଦକ୍ଷିଣ ଉପକୂଳକୁ ପ୍ରବେଶ କରିଛି, ଅର୍ଥାତ୍ ଗଞ୍ଜାମ ଗଜପତି ଠାରୁ ଆରମ୍ଭ କରି ଖୋର୍ଦ୍ଧା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ସହିତ ବୌଦ୍ଧ, ଅନୁଗୁଳ, ନୟାଗଡ଼ ସବୁଠି ମୌସୁମୀ ପ୍ରବେଶ କରିସାରିଛି। ଅର୍ଥାତ୍ ମୌସୁମୀ ଓଡ଼ିଶାକୁ ଧୀରେ ଧୀରେ କବଳିତ କରିବା ପାଇଁ ଆହୁରି 3ରୁ 4 ଦିନ ଲାଗିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେଣୁ ମୌସୁମୀ ଧୀରେ ଧୀରେ ଅଗ୍ରସର ହେବ, ସାରା ଓଡ଼ିଶାକୁ କବଳିତ କରିବ, ସେ ସୂଚନା ମଧ୍ୟ ବର୍ତ୍ତମାନ ରହିଛି। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଯଦି କହିବା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ବିଶେଷ କରି କେବେ ପର୍ଯ୍ୟନ୍ତ ଲାଗି ରହିବ ଯଦି କହିବା କାଳବୈଶାଖୀ ବର୍ଷା, ଯାହା କୁହାଯାଉଛି 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଘଡ଼ଘଡ଼ି ବିଜୁଳି, ଝଡ଼ ପବନ ଏବଂ ବର୍ଷାର ସମ୍ଭାବନା ରହିଛି। ଏହାପରେ କ୍ରମଶଃ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ମୌସୁମୀ ଆହୁରି ଶକ୍ତିଶାଳୀ ହେବ। ମୌସୁମୀକୁ ଖୋରାକ ଯୋଗାଇବା ପାଇଁ ବଙ୍ଗୋପସାଗରରେ ହୁଏତ ସିଷ୍ଟମ ସୃଷ୍ଟିର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଜୁନ୍ ଶେଷ ଆଡ଼କୁ ଆଶା କରାଯାଉଛି ବଙ୍ଗୋପସାଗରରେ କିଛି ସିଷ୍ଟମ ଆସିବ ଯାହା ମୌସୁମୀକୁ ଅଧିକ କ୍ରିୟାଶୀଳ ବା ଶକ୍ତିଶାଳୀ କରିବ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ତେଣୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦିନରେ ଖରା ଗରମ ଗୁଳୁଗୁଳି ସହିତ ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ହେବ। କାଳବୈଶାଖୀ ନେଇ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଥିବା ବେଳେ ଝଡ଼ ପବନ ନେଇ ମଧ୍ୟ ସତର୍କ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 20 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯାହାକୁ କି ମୌସୁମୀ ବର୍ଷା ବୋଲି କୁହାଯାଉଛି। ଯଦିଓ ବର୍ଷା ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ସେତେଟା ହେଇନାହିଁ, ମୌସୁମୀ ପ୍ରବେଶ କରିଥିଲେ ବି ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେତେ ଭଲ ଦେଖିବାକୁ ମିଳିନାହିଁ, କିନ୍ତୁ 20 ତାରିଖ ପ୍ରାୟ 21 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ମୌସୁମୀର ମଧ୍ୟ ସକ୍ରିୟତା ଦେଖିବାକୁ ମିଳିବ।
ନିହାତି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। କାଳବୈଶାଖୀ ବର୍ଷା ଯଦିଓ 21 ତାରିଖ, 19 କିମ୍ବା 20 ତାରିଖ ପର୍ଯ୍ୟନ୍ତ ରହୁଛି ଏବଂ ଦିନବେଳାର ତାପମାତ୍ରା ସମାନ ଯେମିତି ଭାବେ ବର୍ତ୍ତମାନ ରହିଛି ସେଇଭଳି ତାପମାତ୍ରା ରହିବ ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷା ମଧ୍ୟ ଅନୁଭବ ହେବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କାଳବୈଶାଖୀ ବର୍ଷା ରାଜ୍ୟରେ ଜାରି ରହିଛି, ତା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧାରୁ ଅଧିକ ଜିଲ୍ଲାକୁ ଛୁଇଁଥିବା ନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଆସିଛି। 2 ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛି ମୌସୁମୀ ବାୟୁ। ଚାମେଲିଙ୍କୁ ଭେଟିଲେ ବିଧାୟିକା ସୋଫିଆ ଫିର୍ଦୋସ। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ସୋଫିଆ ଫିର୍ଦୋସ ଚାମେଲିଙ୍କୁ ଭେଟିଛନ୍ତି। ଘଟଣାରେ ସମ୍ପୃକ୍ତ ବିଡିଓଙ୍କ ନିଲମ୍ବନ ଦାବି କରିଛନ୍ତି ସୋଫିଆ ଫିର୍ଦୋସ। ଚାମେଲିଙ୍କ ବିରୋଧରେ ଲାଗିଥିବା ଦଫା କୋହଳ ପାଇଁ ସେ ଦାବି ରଖିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଚାମେଲିଙ୍କୁ ନ୍ୟାୟ ନ ମିଳିବା ଯାଏ ଏହି ଲଢ଼େଇ ଜାରି ରହିବ ବୋଲି ସୋଫିଆ ଫିର୍ଦୋସ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ପହଞ୍ଚିଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ ଏବଂ ଯେଉଁ ଚାମେଲି ଓଝା ରହିଛନ୍ତି, ହସ୍ପିଟାଲରେ ରହିଛନ୍ତି, ତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣା ବାବଦରେ ସବୁକିଛି ପଚାରି ବୁଝିଛନ୍ତି, କ'ଣ ଘଟଣା ଘଟିଥିଲା ସେ ବାବଦରେ ପଚାରି ବୁଝିବା ସହିତ ଘଟଣାରେ ସମ୍ପୃକ୍ତ ବିଡିଓ ଯିଏ ଅଶାଳୀନ ବ୍ୟବହାର କରିଥିବା ନେଇ ଚାମେଲି ଓଝା ଅଭିଯୋଗ କରୁଛନ୍ତି, ବିଡିଓଙ୍କୁ ନିଲମ୍ବନ ନେଇ ଦାବି କରିଛନ୍ତି ସୋଫିଆ ଫିର୍ଦୋସ। ଚାମେଲିଙ୍କ ବିରୋଧରେ ସମସ୍ତ ଦଫା ଯେଉଁ ସବୁ ଦଫା ଲାଗିଛି ତାକୁ କୋହଳ କରିବା ପାଇଁ ମଧ୍ୟ ସେ ଦାବି ରଖିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ରଖିଛନ୍ତି ସୋଫିଆ ଫିର୍ଦୋସ।
କମ୍ୟୁନିକେଟ୍ କରିଲି। ସେଇ ରୁମ୍ ବାହାରେ ଯୋଉ ଲେଡି ଅଫିସର, ପୁଲିସ ଅଫିସର ମାନେ ଅଛନ୍ତି, ତାଙ୍କର ଦେହରେ ବଡି କ୍ୟାମେରା ଲଗେଇଛନ୍ତି। ସେ କ୍ୟାମେରା ନେଇକି ରୁମ୍ ଭିତରକୁ ବି ଆସୁଛନ୍ତି। ସେଟାକୁ ଅଟକା ହେଲା। ସେ ବି ରାଜି ହେଲେ, ରୁମ୍ ଭିତରକୁ ଯିବେ ନାହିଁ। ତାଙ୍କର ଫୋନ୍ ଯୋଉଟାକି ପୁଲିସ କଷ୍ଟଡିରେ ଅଛି, ତାକୁ ମଧ୍ୟ ରାଜି ହେଇଛନ୍ତି କି ତାଙ୍କ ବାପା ଯାଇକି କ୍ଲେମ୍ କଲେ ବାପାଙ୍କ ହାତରେ ତାଙ୍କ ଫୋନ୍ ଦିଆହବ। ଆଉ ମୁଁ କହିଛି କି ଯୋଉମାନଙ୍କର ସୋସିଆଲ ମିଡିଆରେ ପ୍ରମାଣ ବୁଲୁଛି, ଯୋଉମାନେ ତାର ଫୋନ୍ ଛଡେଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ୱିଦାଉଟ୍ ଏନି ଡିଲେ। ତା ସାଙ୍ଗରେ ଯୋଉ ବିଡିଓ ବିରୋଧରେ ସେ ଯୋଉ ଆଲିଗେସନ ଆଣିଛନ୍ତି ଆଉ ଯୋଉ ଆଇଆଇସି ଯୋଉ ବାୟସ୍ଡ ଆପ୍ରୋଚ ରଖିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ସେଇଠି ଫୋନ ଛଡ଼େଇଲା ବେଳକୁ ଯୋଉମାନେ ଛିଡା ହେଇକି ପୁଲିସ ଇନ୍ସପେକ୍ଟର ମାନେ ଅନେଇକି ଦେଖୁଥିଲେ ତାମାସା, କିନ୍ତୁ କିଛି କରୁନଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। ୟା ବାଦେ ତାର ପ୍ରତ୍ୟେକ ଗ୍ରିଭେନ୍ସ ଉପରେ, ତାର ଲେଟର ଉପରେ ଆକ୍ସନ ନିଆଯାଉ। ତା ବିରୋଧରେ ଯୋଉ ଏଫଆଇଆର ଲାଗିଛି, 12ଟା ଦଫା ଲାଗିଛି, 107 ଇନକ୍ଲୁଡିଂ, ସେ ଦଫା ଗୁଡାକ, ସେ ଏଫଆଇଆର ଟାକୁ ୱିଡ୍ର କରାଯାଉ। ଆଉ ତାର ପ୍ରତ୍ୟେକ ଆଲିଗେସନ ଉପରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ଆମେ ଦାବିପତ୍ର ଦେଇକି ଆସିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ପହଞ୍ଚିଛନ୍ତି ବିଧାୟିକା ସୋଫିଆ ଫିରଦୋସ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମହାକାଳପଡ଼ା ବିଡିଓଙ୍କୁ ନିଲମ୍ବନ କରିବା ପାଇଁ ସେ ଦାବି ରଖିଛନ୍ତି। ଚାମେଲିଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି ତାକୁ କୋହଳ କରିବା ପାଇଁ ସେ ମଧ୍ୟ କହିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି ସୋଫିଆ ଫିରଦୋସ। ଚାମେଲିକୁ ଭେଟିଛନ୍ତି ଏବଂ ଚାମେଲିଙ୍କ ସହିତ କଥା ହୋଇଛନ୍ତି ଘଟଣା ବାବଦରେ, ଘଟଣା ସମ୍ପର୍କରେ ସବୁକିଛି ବୁଝିଥିବା ନେଇ ସୋଫିଆ ଫିରଦୋସ ସୂଚନା ଦେଇଛନ୍ତି। ଏ ବାବଦରେ ଚାମେଲିଙ୍କୁ ଭେଟିଛନ୍ତି ବିଧାୟିକା ସୋଫିଆ ଫିରଦୋସ ଏବଂ ଯେଉଁ ଘଟଣାକ୍ରମ ରହିଛି ସେଥିରେ କଂଗ୍ରେସ ମଧ୍ୟ ସାମିଲ ହୋଇଛି ଏବଂ ସୋଫିଆ ଫିରଦୋସ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସୋଫିଆ ଫିରଦୋସ ଆଲୋଚନା ମଧ୍ୟ କରିଛନ୍ତି, ମହାକାଳପଡ଼ା ବିଡିଓଙ୍କ ନିଲମ୍ବନ ନେଇ ଦାବି ମଧ୍ୟ କରିଛନ୍ତି ଏବଂ ଯଦି କହିବା ବିଜୁ ଜନତା ଦଳର ନେତାମାନେ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲେ, ତା ସହିତ ଅନେକ ନେତାମାନେ ସେ ସ୍ଥାନରେ ପହଞ୍ଚୁଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ସୋଫିଆ ଫିରଦୋସ, ବିଧାୟିକା ସୋଫିଆ ଫିରଦୋସ ସେ ସ୍ଥାନରେ ପହଞ୍ଚି ଚାମେଲି ଓଝାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରକୃତରେ ଘଟଣା ବାବଦରେ ସେ ପଚାରି ବୁଝିଛନ୍ତି ଘଟଣା କ'ଣ ଘଟିଥିଲା ଏବଂ ଯେଉଁଭଳି ଭାବେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ କରୁଛନ୍ତି ଚାମେଲି ଓଝା, ସେହି ଅନୁସାରେ ବିଡିଓଙ୍କୁ ନିଲମ୍ବନ କରିବା ନେଇ ସେ ମଧ୍ୟ ଦାବି ରଖିଛନ୍ତି। ଗତକାଲି ଚାମେଲି ଓଝା ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ବଡ଼ ବୟାନ ମଧ୍ୟ ରଖିଥିଲେ ଯେ ବିଧାୟକ ଯଦି ନିଜ ଅଞ୍ଚଳର ଝିଅଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ସେ ଇସ୍ତଫା ଦିଅନ୍ତୁ ବୋଲି କହିଥିଲେ ଏବଂ ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି, ନେତ୍ରୀ ପହଞ୍ଚୁଛନ୍ତି, ଚାମେଲିଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କଥା କୁହାଯାଉଛି ଏବଂ ଚିକିତ୍ସା ଜାରି ରହିଛି, ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରାଯାଉଛି। ତା ସହିତ ଆଜି ସୋଫିଆ ଫିରଦୋସ ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଚାମେଲି ଓଝାଙ୍କ ସହିତ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଆପଣ ଶୁଣୁଥିଲେ। ସୋଫିଆ ଫିରଦୋସ କହିଛନ୍ତି ଯେ ଘଟଣାରେ ସମ୍ପୃକ୍ତ ଯେଉଁ ବିଡିଓ ରହିଛନ୍ତି ତାଙ୍କୁ ନିଲମ୍ବନ ମଧ୍ୟ କରାଯାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କୈଳାସ ସାହୁ ମୋ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ସୋଫିଆ ଫିରଦୋସ କ'ଣ ସବୁ ଦାବି ରଖିଛନ୍ତି ଆଜି?
ନିହାତି କହିବା, ଚାମେଲି ଓଝା 10 ତାରିଖ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହେଇଛନ୍ତି। ଏହି ସମୟରେ ପୋଲିସ ମଧ୍ୟ ତାକୁ 2 ଦିନ ତଳେ ମଧ୍ୟ ଗିରଫ କରିଛି। ତେବେ ଏହି ସମୟରେ ଆଜି ଯିଏ ରହିଛନ୍ତି ସୋଫିଆ ଫିରଦୋସ ଏବଂ ଓଜେଏସର କର୍ମକର୍ତ୍ତାମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ଚାମେଲି ସହିତ ଦୀର୍ଘ ସମୟ ଧରିକି ଯିଏ ରହିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଯାହା କଲେକ୍ଟର ଏବଂ ଯୋଉ ଏସପି ରହିଛନ୍ତି ତାଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରିଛନ୍ତି ଏବଂ 2 ଦଫା ଦାବିପତ୍ର ଦେଇଛନ୍ତି। ଯେଉଁଭଳି ଭାବରେ ଭିଡିଓ ଭାଇରାଲ ବ୍ଲକରେ ପହଞ୍ଚିବା ସମୟରେ ଯେଉଁଭଳି ଭାବରେ ଯେ ପଞ୍ଚାୟତ ପ୍ରତିନିଧି ରହିଛନ୍ତି ତାଙ୍କଠାରୁ ମୋବାଇଲ ଫୋନ ଛଡାଇବା ଏବଂ ତାଙ୍କୁ ମାଡ଼ ମାରିବା ଏବଂ ଖରାପ ବ୍ୟବହାର କରିବା ନେଇକି ସେ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏବଂ ଏହା ସହିତ ଯେଉଁଭଳି ଭାବରେ ଜଣେ ବିଡିଓକୁ ଚାରିଟା ବିଭାଗର ଦାୟିତ୍ୱ ଦିଆହେଇଛି ଏବଂ ଯେଉଁଭଳି ଭାବେ ତାଙ୍କ ପାଇଁ ଏଭଳି ଘଟଣା ଘଟିଲା ଏବଂ ଯୋଉ ପୋଲିସ କର୍ମଚାରୀ ମାନେ ସେଠାରେ ଉପସ୍ଥିତ ରହିଥିଲେ, ଦେଖୁଥିଲେ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେ ଦାବି ରଖିଛନ୍ତି। ଏବଂ ଏହା ସହିତ ଯଦି କହିବା, ଆଜି ଯେତେବେଳେ ମେଡିକାଲରେ ପହଞ୍ଚିଥିଲେ ଯୋଉ ପୋଲିସ କର୍ମଚାରୀ ମାନେ ତାଙ୍କ କେବିନରେ ଜଗି ରହିଛନ୍ତି ଚାମେଲି ଓଝାଙ୍କୁ, ସେ ପୋଲିସ କର୍ମଚାରୀ ମାନଙ୍କ ସମସ୍ତଙ୍କ ଛାତିରେ ବଡି କ୍ୟାମେରା ଲଗାଯାଇଥିଲା। ଏବଂ ଯେତେବେଳେ କହିବା ଜଣେ ଯୋଉ ଲୋକମାନେ ଯାଉଛନ୍ତି ତାଙ୍କୁ ଦେଖା ସାକ୍ଷାତ କରିବା ପାଇଁ କି ଆଲୋଚନା କରିବା ପାଇଁ ଏବଂ ତାଙ୍କର ଗତିବିଧି ଯୋଉ ଚାମେଲି ଓଝାଙ୍କର ଏବଂ ତାଙ୍କ ସହିତ କିଏ କିଏ ଭେଟୁଛନ୍ତି ସେଗୁଡ଼ିକ ସବୁ କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏ କ୍ୟାମେରା ହଟାଇବା ପାଇଁ ମଧ୍ୟ ଏ ନେଇକି ଜିଲ୍ଲାପାଳ ଏବଂ ଏସପିକୁ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି କହିବା, ଯଦି ନ୍ୟାୟ ନ ମିଳେ ତେବେ ଏ ଆନ୍ଦୋଳନ ଜାରି ରଖିବେ ବୋଲିକି ମଧ୍ୟ ସୋଫିଆ ଫିରଦୋସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଏଥିରେ ସୋଫିଆ ଫିରଦୋସ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ମହାକାଳପଡ଼ା ବିଡିଓଙ୍କ ନିଲମ୍ବନ ଦାବି କରିଛନ୍ତି ସୋଫିଆ ଫିରଦୋସ। ଚାମେଲିଙ୍କ ବିରୋଧରେ ଲାଗିଥିବା ଦଫା କୋହଳ ପାଇଁ ମଧ୍ୟ ସେ ଦାବି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ କୈଳାସ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଇଏ ଚାମେଲି ଓଝା ଯେତେବେଳେ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି ସେ ସ୍ଥାନରେ ପହଞ୍ଚି ସୋଫିଆ ଫିରଦୋସ ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ସେଠାରେ ରହିଛନ୍ତି, ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ କ୍ୟାମେରା ବ୍ୟବହାର କରୁଥିବା ନେଇ ଏଭଳି ଏକ ଅଭିଯୋଗ ମଧ୍ୟ ସୋଫିଆ ଫିରଦୋସ ଆଣିଛନ୍ତି।
ଆସନ୍ତା 18 ତାରିଖରେ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହ ଆଲୋଚନା କରି ଆଗାମୀ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି, ନିଆଯିବ ବୋଲି କହିଛନ୍ତି। ବଡ଼ କଥା ହେଉଛି ଯେ ଆସନ୍ତା 18 ତାରିଖରେ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବଂ ରାଜ୍ୟରେ ଯଦିଓ ତାପମାତ୍ରା ସ୍ୱାଭାବିକଠାରୁ ଟିକିଏ କମିଛି, ସେହି ନଜରକୁ ରଖି 18 ତାରିଖରେ ଏବଂ ମୌସୁମୀ ଆସିଥିବା କଥା ଯେତେବେଳେ ଜଣାପଡ଼ିଛି, 18 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଯଦି ପରବର୍ତ୍ତୀ ସମୟରେ ତାପମାତ୍ରା ପୁଣି ବଢ଼ୁଛି, ତାହେଲେ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଆଉଥରେ ସରକାରଙ୍କ ସହିତ ଆଲୋଚନା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆସନ୍ତା 18 ତାରିଖରେ ଖରା ଛୁଟିର ଅବଧି ସରୁଛି ଏବଂ 18 ତାରିଖରେ ସ୍କୁଲ ଗୁଡ଼ାକ ସବୁ ଖୋଲାଯିବ। ବର୍ତ୍ତମାନ ସୁଦ୍ଧା ଆଉ ଅଲଗା ପ୍ରକାର କୌଣସି ନିଷ୍ପତ୍ତି ହେଇନାହିଁ, ଯାହାକି ଅତ୍ୟଧିକ ଯଦି ଖରା ହେବ ପରବର୍ତ୍ତୀ ସମୟରେ କ'ଣ ହେଇପାରେ ହେଇନପାରେ। କିନ୍ତୁ ପିଲାମାନଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି ଯେଉଁ ଆମର ଖରା ଛୁଟି ଥିଲା, ଖରା ଛୁଟି ଅବଧି ସରିବା ପରେ ଆସନ୍ତା 18 ତାରିଖରେ ସମସ୍ତ ସରକାରୀ ବିଦ୍ୟାଳୟ କି ବେସରକାରୀ ଅନୁଷ୍ଠାନ ମାନେ ବି ସେଇ ବିଦ୍ୟାଳୟ ଗୁଡ଼ାକ ବି ସବୁ ଖୋଲାଯିବ। ସେଦିନଠୁ ପିଲାମାନେ ବିଦ୍ୟାଳୟକୁ ଯିବେ, ତାଙ୍କର ପାଠପଢ଼ା।